କଥାରେ ଅଛି, ସରକାର କା ମାଲ ଦରିଆ ମେଁ ଡାଲ। ଏହାର ମାନେ ହେଉଛି ସରକାରୀ ଜିନିଷ ଯାହା ନଷ୍ଟ ହେଲେ କିଛି ଚିନ୍ତା ନାହିଁ, ତାକୁ ସମୁଦ୍ରରେ ଫିଙ୍ଗିଦିଅ। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ଖଇରା ବ୍ଲକ ଅନ୍ତର୍ଗତ ବଟେଶ୍ୱର ଅଞ୍ଚଳରେ, ଯେଉଁଠାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଲୋକମାନଙ୍କ ସୁବିଧା ପାଇଁ ଗୃହ ନିର୍ମାଣ ହୋଇଥିଲେ ମଧ୍ୟ ତାହା ବ୍ୟବହାର ନ ହୋଇ ନଷ୍ଟ ହେବାକୁ ବସିଲାଣି। ଏହା ପ୍ରତି କାହାରି ନଜର ନାହିଁ। ସରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ହୋଇଥିବା ଗୃହ କାହା ସ୍ୱାର୍ଥ ପାଇଁ ହୋଇଥିଲା, ତାହା ଏକ ବଡ଼ ପ୍ରଶ୍ନବାଚୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଟେଶ୍ୱର ଗ୍ରାମରେ 15 ବର୍ଷରୁ ଅଧିକ ଦିନ ହେବ ଖଇରାବାସୀଙ୍କ ସୁବିଧା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 30 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରି ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ହୋଇଥିଲା। ହେଲେ ବିଡ଼ମ୍ବନାର ବିଷୟ, ଗୃହ ନିର୍ମାଣ ଶେଷ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟାଳୟ ନ ଖୋଲିବା, ଅଫିସରମାନେ ନ ଆସିବା ନେଇ ସ୍ଥାନୀୟ ଅଞ୍ଚଳବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗୃହର ରକ୍ଷଣାବେକ୍ଷଣ ଅଭାବରୁ ଏବେ ତାହା ଭୂତ କୋଠି ପାଲଟିବାକୁ ବସିଲାଣି। ଗଛଲତା ମାଡ଼ିଯାଇ ବିଷାକ୍ତ ଜୀବଜନ୍ତୁଙ୍କ ବାସସ୍ଥାନ ପାଲଟି ଯାଇଥିବାର ଦେଖିବାକୁ ମିଳିଛି। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।